ସିଙ୍ଗାପୁରରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ଉତ୍ତରକୋରିଆ ରାଷ୍ଟ୍ରପତି କିମ୍ ଜଙ୍ଗଙ୍କ ମଧ୍ୟରେ ଐତିହାସିକ ବୈଠକ ପରେ ଉଭୟନେତା ମିଳିତ ବିବୃତିରେ ହସ୍ତାକ୍ଷର କରିଛନ୍ତି। ଦୁଇ ନେତା ବ୍ୟାପକ ଦସ୍ତାବିଜରେ ମଧ୍ୟ ସ୍ୱାକ୍ଷର କରିଛନ୍ତି। ସ୍ୱାକ୍ଷର କରାଯାଇଥିବା ଦସ୍ତାବିଜରେ ଉତ୍ତରକୋରିଆର ନିରସ୍ତ୍ରୀକରଣ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି କୁହାଯାଇଛି। ଏଥିପାଇଁ ଉତ୍ତରକୋରିଆକୁ ଆମେରିକା ସମ୍ପୂର୍ଣ୍ଣ ସୁରକ୍ଷା ଯୋଗାଇ ଦେବ ବୋଲି କହିଛି। ଅନ୍ୟପକ୍ଷରେ କୋରିଆ ଉପଦ୍ୱୀପରେ ନିରସ୍ତ୍ରୀକରଣ ପାଇଁ ପ୍ରତିବଦ୍ଧତା ଜଣାଇଛନ୍ତି କିମ୍। କିମ୍ଙ୍କ ଏହି ଐତିହାସିକ ବୈଠକ ପରେ ଏଣିକି ଉତ୍ତରକୋରିଆ ସହିତ ଆମେରିକାର ସମ୍ପର୍କ ବହୁତ ଅଲଗା ହେବ ବୋଲି ଟ୍ରମ୍ପ କହିଛନ୍ତି। ଆମେ ଦୁହେଁ ପୁଣି ଭେଟିବୁ, ଏମିତି ଅନେକ ଥର ଆମ ଦୁଇଜଣଙ୍କ ମଧ୍ୟରେ ସାକ୍ଷାତକାର ହେବ ବୋଲି ଟ୍ରମ୍ପ କହିଛନ୍ତି। ବୈଠକ ପରେ କିମ୍କୁ ହ୍ବାଇଟହାଉସକୁ ଟ୍ରମ୍ପ ନିମନ୍ତ୍ରଣ କରିଛନ୍ତି। ସେପଟେ ବୈଠକ ନେଇ ଖୁସି ବ୍ୟକ୍ତ କରିଛନ୍ତି ଉତ୍ତରକୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ। ଆମେରିକା ସହିତ ଅତୀତର ତିକ୍ତତାକୁ ଭୁଲି ସୁସମ୍ପର୍କ ସ୍ଥାପନ କରାଯିବ ବୋଲି କିମ୍ କହିଛନ୍ତି।
Mr. President, did he agree to denuclearize, sir?
Starting that process very quickly. Very, very quickly. Absolutely.